Hello, welcome to Odisha Digital Learning. ଆଜି ଆମେ 8 କ୍ଲାସ୍ ଇଂଲିଶ ବହିର lesson 6, Music helps plants grow, ସଙ୍ଗୀତ ଉଦ୍ଭିଦକୁ ବଢ଼ିବାରେ ସହାୟକ ହୁଏ, ଏହି ବିଷୟଟିକୁ ପଢ଼ିବା ଏବଂ ବୁଝିବା। ତାହେଲେ ଚାଲନ୍ତୁ ପ୍ରି ରିଡ଼ିଂକୁ ପଢ଼ିବା। କ'ଣ କହିଛି? What are the similarities and difference between plants and humans? ମାନବ ଏବଂ ଉଦ୍ଭିଦ ମଧ୍ୟରେ କ'ଣ ସାମଞ୍ଜସ୍ୟ ଏବଂ ତଫାତ ଅଛି? କ'ଣ କ'ଣ ସାମଞ୍ଜସ୍ୟ ଅଛି? ଉଦ୍ଭିଦ, ମଣିଷ ଉଭୟଙ୍କର ଜୀବନ ଅଛି। ଉଭୟ ଖାଆନ୍ତି ଏବଂ ବଢ଼ନ୍ତି। ଉଦ୍ଭିଦ ମଧ୍ୟ ଖାଏ, ମନୁଷ୍ୟ ମଧ୍ୟ ଖାଏ। ଉଭୟ ପ୍ରଜନନକ୍ଷମ। ଉଭୟ ଶରୀରରୁ ମଇଳା ତ୍ୟାଗ କରନ୍ତି। ଉଭୟ ଦଣ୍ଡାୟମାନ ହୁଅନ୍ତି। ଉଭୟ ରାନ୍ଧି ଖାଆନ୍ତି। ଉଭୟ ପାଣି, ପବନ, ଉତ୍ତାପ ଉପରେ ନିର୍ଭର କରନ୍ତି। ଉଭୟଙ୍କର ମୃତ୍ୟୁ ହୁଏ। ଆଉ ସେମାନଙ୍କ ମଧ୍ୟରେ କ'ଣ କ'ଣ ତଫାତ ଅଛି? ମଣିଷ ଗତିଶୀଳ, କିନ୍ତୁ ଉଦ୍ଭିଦ ଗତିଶୀଳ ନୁହେଁ। ମଣିଷ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ, କିନ୍ତୁ ଉଦ୍ଭିଦ ଯାଇପାରେ ନାହିଁ। ମଣିଷ ଅମ୍ଳଜାନ ଗ୍ରହଣ କରେ, କିନ୍ତୁ ଉଦ୍ଭିଦ ଅମ୍ଳଜାନ ତ୍ୟାଗ କରେ। ମଣିଷ ଅଙ୍ଗାରକାମ୍ଳ ତ୍ୟାଗ କରେ, କିନ୍ତୁ ବୃକ୍ଷ ତାକୁ ଗ୍ରହଣ କରେ। ମଣିଷ ପାଟିରେ ଖାଏ, ବୃକ୍ଷ ଚେର ମାଧ୍ୟମରେ ଖାଏ। Music makes us happy. ମନୁଷ୍ୟ ତ ସଙ୍ଗୀତ ପ୍ରିୟ, କିନ୍ତୁ ଉଦ୍ଭିଦ କ'ଣ ସଙ୍ଗୀତ ଶୁଣେ? Does music have any effect on plants? ସଙ୍ଗୀତର କ'ଣ ଉଦ୍ଭିଦ ଉପରେ ପ୍ରଭାବ ଅଛି? Let's read this lesson to know something about it. ଏ ବିଷୟରେ ସମସ୍ତେ ଜାଣିବା ପାଇଁ ଆମେ ଏହି ବିଷୟଟିକୁ ଚାଲନ୍ତୁ ପଢ଼ିବା। SCP 1. Many scientists believe that music soothes the plant. ଏଠାରେ ସାଇଣ୍ଟିଷ୍ଟ ମିନ୍ସ ବୈଜ୍ଞାନିକ, ବିଲିଭ୍ ମିନ୍ସ ବିଶ୍ୱାସ କରିବା, ସୁଥ୍ସ ମିନ୍ସ ଶାନ୍ତ କରିବା। ଅନେକ ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ ସଙ୍ଗୀତ ଦ୍ୱାରା ଉଦ୍ଭିଦ ଆରାମ ଅନୁଭବ କରେ। It also helps it grow. ଏହା ମଧ୍ୟ ସେମାନଙ୍କ ବୃଦ୍ଧିରେ ସହାୟକ ହୁଏ। This is now a scientific fact. ଏଠାରେ ସାଇଣ୍ଟିଫିକ୍ ମିନ୍ସ ବିଜ୍ଞାନ ସମ୍ବନ୍ଧୀୟ। ଏହା ବର୍ତ୍ତମାନ ଏକ ବୈଜ୍ଞାନିକ ସତ୍ୟ। ଏହା ଏକ ବୈଜ୍ଞାନିକ ସତ୍ୟ ଯେ ସଙ୍ଗୀତ ଉଦ୍ଭିଦର ବୃଦ୍ଧିରେ ସହାୟକ ହୁଏ। Les Harsten, a sound engineer from New York, carried out some exciting experiments. ଏଠାରେ ଏକ୍ସାଇଟିଂ ମିନ୍ସ ଆଗ୍ରହ ଉଦ୍ଦୀପକ, ଏକ୍ସପେରିମେଣ୍ଟ ମିନ୍ସ ପରୀକ୍ଷା। ନ୍ୟୁୟର୍କର ଲେସ୍ ହାର୍ଷ୍ଟେନ୍ ନାମକ ଜଣେ ଧ୍ୱନି ଯନ୍ତ୍ର କେତେକ ଉତ୍କଣ୍ଠାପୂର୍ଣ୍ଣ ପରୀକ୍ଷା କରି ଏହି ବିଷୟରେ ଜାଣିବାକୁ ପାଇଥିଲେ। Here is one of them. ତନ୍ମଧ୍ୟରୁ ଗୋଟିଏ ଥିଲା। Harsten's theory was that plants definitely react to music. ଏଠାରେ ଡେଫିନାଇଟ୍ ମିନ୍ସ ନିର୍ଦ୍ଦିଷ୍ଟ। ହାର୍ଷ୍ଟେନଙ୍କ ତତ୍ତ୍ୱ ଥିଲା ଯେ ଉଦ୍ଭିଦମାନେ ସଙ୍ଗୀତ ପ୍ରତି ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ। In his experiment, he used two banana plants. ସେ ତାଙ୍କ ପରୀକ୍ଷା ଦୁଇଟି କଦଳୀ ଗଛ ଉପରେ କରିଥିଲେ। He gave both plants the same light, heat and water. ଦୁଇଟି ଯାକ ଗଛକୁ ସେ ସମାନ ପରିମାଣରେ ଆଲୋକ, ଉତ୍ତାପ ଏବଂ ଜଳ ଦେଲେ। But one of the plants listened to some music for about an hour a day. କିନ୍ତୁ ଗୋଟିଏ ଗଛକୁ ଦୈନିକ ଏକ ଘଣ୍ଟା ସଙ୍ଗୀତ ଶୁଣାଇଲେ। This music, in fact, was a high pitched humming sound. ସଙ୍ଗୀତଟି ବାସ୍ତବରେ ଅଧିକ ଉଚ୍ଚ ସ୍ୱରରେ ବାଜୁଥିଲା। He found that this plant grew faster. ସେ କିଛି ଦିନ ପରେ ଦେଖିଲେ, ଯେଉଁ ଗଛଟିକୁ ସେ ସଙ୍ଗୀତ ଶୁଣାଉଥିଲେ, ସେହି ଗଛଟି ଅନ୍ୟ ଗଛ ତୁଳନାରେ ଦ୍ରୁତ ବୃଦ୍ଧି କରୁଛି। It also grew 70% taller than the other plant. ଅନ୍ୟ କଦଳୀ ଗଛ ଅପେକ୍ଷା ସଙ୍ଗୀତ ଶୁଣୁଥିବା ଗଛଟି ପ୍ରାୟ ଶତକଡ଼ା 70 ବଢ଼ିଥିଲା। I Hope ଏହି ବିଷୟଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ତା'ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବା। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.